ନମସ୍କାର, ମୁଁ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ପରିମିତିର question number 23, 24, 25 discussion କରିବା। ସେଇଟା ପୁଣି ଅନୁଶୀଳନୀ କେତେ ନା ଆମର 5 ଏର ଆମେ question number 23, 24, 25 discussion କରିବା। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଆପଣ ମଧ୍ୟ ପ୍ଲେ ଲିଷ୍ଟକି ଯାଇକି ଆମର ଅନୁଶୀଳନୀ 5 ଏର ବେସିକ୍ କନସେପ୍ଟ ଆଉ ଉଦାହରଣ ଗୁଡ଼ାକ ବୁଝାଇଛି, ତାକୁ ମଧ୍ୟ ଦେଖିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ, ଯାହାକୁ ମିସ୍ କରିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି ଗୋଟେ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ତାହେଲେ ଗୋଟେ ବୃତ୍ତର ପରିଧି ଆମେ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଗୋଟେ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତ ଅଛି ସେ ପରିଧିର କେତେ ଗୁଣ ନା 3 ଗୁଣ। ପ୍ରଥମ ବୃତ୍ତରେ 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାଣ 30 ଡିଗ୍ରୀ। ତାହେଲେ ଗୋଟେ ଚାପ ଅଛି, ସେଇ ଚାପର ଦୈର୍ଘ୍ୟ କେତେ ଦେଇଛି ନା 10 ସେଣ୍ଟିମିଟର। ତାପରେ କ'ଣ ଦେଇଛି ନା ଏଇ ଯେଉଁ ଚାପ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି ନା 30 ଡିଗ୍ରୀ କୋଣ ଅଙ୍କନ କରୁଛି। ଆମକୁ ଏଇ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ସେଇଟାକୁ ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ସେଇଟା ଲେଖିବା, ଆନ୍ସର୍ କରିବା। ତାହେଲେ ଆନ୍ସର୍ କ'ଣ ଦେଇଛି ନା ଦେଇଛି ପ୍ରଥମ ବୃତ୍ତର ଚାପର ଡିଗ୍ରୀ, ଚାପର ଦୈର୍ଘ୍ୟ ଦେଇଛି। ତାହେଲେ ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ କେତେ ଦେଇଛି ନା ଚାପର ଦୈର୍ଘ୍ୟ ଯେଉଁଟାକୁ ଆମେ କୋଉ ଲେଟର ଦ୍ୱାରା ଲେଖୁ, ଏଲ୍ ଦ୍ୱାରା ଲେଖୁ। ତାହେଲେ ଏଲ୍ କେତେ ଦେଇଛି ନା ଦେଇଛି 10 ସେଣ୍ଟିମିଟର। ତାପରେ ଦେଇଛି ଚାପର ଡିଗ୍ରୀ ପରିମାଣ। ତାହେଲେ ଦେଇଛି ଚାପର ଡିଗ୍ରୀ ପରିମାଣ କେତେ ଦେଇଛି ବା ଯେଉଁଟାକୁ ଆମେ ଥିଟା ନେଉ, କେତେ ଦେଇଛି ନା 30 ଡିଗ୍ରୀ ବା 30 ଡିଗ୍ରୀ। ତାହେଲେ ଆମର ଚାପର ଦୈର୍ଘ୍ୟ ପାଇଁ ସୂତ୍ର ତାହେଲେ କ'ଣ ନା ଆମେ ଜାଣିଛେ ଚାପର ଦୈର୍ଘ୍ୟ ଏଲ୍ ପାଇଁ ସୂତ୍ର ହେଉଛି କ'ଣ ନା theta by 180 degree into pi r। Pi କେତେ ଦେଇଛି? 22/7। କେତେ ଦେଇଛି? 22/7 ଦେଇଛି। ତାହେଲେ ଏଇ ଯେଉଁ ଏଲ୍ ଇକ୍ୱାଲ୍ ଥିଟା ବାଇ 180 ଇଣ୍ଟୁ ପାଏ ଆର୍ କେମିତି ହେଲା ଆପଣ ପୂର୍ବ ଭିଡ଼ିଓରେ ଆମର ଦେଖିପାରିବେ। ତାହେଲେ ଏଲ୍ କେତେ ନା 10, ଥିଟା କେତେ ନା 30 ବାଇ 180 ଡିଗ୍ରୀ ଇଣ୍ଟୁ ପାଏ ହେଉଛି କେତେ ନା 22/7 ଇଣ୍ଟୁ ଆର୍। ତାହେଲେ ଆର୍ ଆମେ ବାହାର କରିବା। ତାହେଲେ ଆର୍ କେତେ ହେବ ନା ଆର୍ ହେବ ଏଠି ଯଦି ଆମେ 30 କି 180ରେ କାଟିଦେବା ତାହେଲେ କେତେ ହେବ? 6। 6 କି ଯଦି 2ରେ କାଟିବା 3, 22କୁ ଯଦି 2ରେ କାଟିବା କେତେ ହେବ? 11। ତା ମାନେ ଏପଟେ ଆମର କେତେ ରହିଲା ନା 11 R by 3 into 7 21। ତାହେଲେ ଆର୍ କେତେ ହେବ ନା 3 ଇଣ୍ଟୁ 7 21, ସେପଟେ ଯାଇ ଗୁଣା ହେଇଯିବ। ତାହେଲେ 21 into 10 by 11 into R. R ତ ସେପଟୁ ନେଇଯାଇଛି ଆଉ 21 into 10 by 11। ମୁଁ ଏଠି ଗୁଣୁନି, ଲାଷ୍ଟକୁ ଗୁଣିବା, ଯଦି ଦରକାର ପଡ଼ିବ ଗୁଣିବା, ନହେଲେ ଗୁଣିବା ନାହିଁ, ସମୟ ୱେଷ୍ଟ କରିବା ନାହିଁ। ତାପରେ ଦେଇଛି ଆର୍ ପାଇଲେ ଏଇ ଯେଉଁ ତାହେଲେ ଏଇ ପ୍ରଥମ ବୃତ୍ତର ଆର୍ ଯେହେତୁ ପାଇଲେ, ଆର୍ ମାନେ ବ୍ୟାସାର୍ଦ୍ଧ ପାଇଲେ, ତାର ପରିଧି ଆମେ ବାହାର କରିବା। ତାହେଲେ ପ୍ରଥମ ବୃତ୍ତର ପରିଧି, ତାହେଲେ ପ୍ରଥମ ବୃତ୍ତର ପରିଧି ପାଇଁ ସୂତ୍ର କ'ଣ ନା 2 ପାଇ ଆର୍। ତାହେଲେ 2 ଇଣ୍ଟୁ ପାଇ, ପାଇ ମାନେ କେତେ? 22/7 ଇଣ୍ଟୁ ଆର୍, ଆର୍ ହେଉଛି କେତେ ନା 21 into 10 by 11 by 11। ତେଣୁକରି ଏଠି 7କୁ 21 କାଟିଲେ କେତେ ହେବ? 3। 11କୁ 22ରେ କାଟିଲେ କେତେ ହେବ? 2। ତାହେଲେ 2 into 2 4, 4 into 3 12, 12 into 10, ତାହେଲେ କେତେ ହେବ? 120 ସେଣ୍ଟିମିଟର। ତାମାନେ ଯେଉଁ ପ୍ରଥମ ବୃତ୍ତର ଯେଉଁ ପରିଧି ସେଇଟା ହେଲା କେତେ ହେଲା? 120 ସେଣ୍ଟିମିଟର। କିନ୍ତୁ ଆମର କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ପ୍ରଥମ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତ ମାନେ ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ ହେଲେ ଦ୍ୱିତୀୟ ବୃତ୍ତର ପରିଧି ଆମେ ବାହାର କରିବା। ତାହେଲେ ପ୍ରଶ୍ନାନୁସାରେ ଏଠି ଲେଖିବା, ପ୍ରଶ୍ନାନୁସାରେ କ'ଣ ନା ପ୍ରଥମ ବୃତ୍ତର ପରିଧି ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ, ଦ୍ୱିତୀୟ ବୃତ୍ତର ପରିଧିର କେତେ ଗୁଣ ନା 3 ଗୁଣ। ତା ମାନେ ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ ଯଦି, ତାହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନା ଦ୍ୱିତୀୟ ବୃତ୍ତର ପରିଧି ହେବ ପ୍ରଥମ ବୃତ୍ତର ପରିଧି ବାଇ କେତେ? 3। ତାହେଲେ ପ୍ରଥମ ବୃତ୍ତର ପରିଧି ଆମର କେତେ ବାହାରିଲା ନା 120 ବା 120 ବାଇ କେତେ? 3। ତାମାନେ କେତେ ହେଲା? 40 ସେଣ୍ଟିମିଟର। ତାହେଲେ ଆମର ଆନ୍ସର୍ କେତେ ହେଲା ନା ଦ୍ୱିତୀୟ ବୃତ୍ତର ପରିଧି କେତେ ହେଲା? 40 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 24 କରିବା। ତାପର କ୍ୱେଶ୍ଚିନ୍ କ'ଣ ଦେଇଛି? 24 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବୃତ୍ତର ପରିଧି 6.282 ସେଣ୍ଟିମିଟର ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ପାଏ କେତେ ଦେଇଛି ନା ପାଏ ନିୟରଲି ଇକ୍ୱାଲ୍ ଟୁ 3.141। ତାହେଲେ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟେ ବୃତ୍ତର ପରିଧି ଦେଇଛି, ତାହେଲେ ବୃତ୍ତଟି କାହା ଭିତରେ ଅଛି ନା ଗୋଟେ ସମବାହୁ ତ୍ରିଭୁଜ ମଧ୍ୟରେ ଅଛି। ତାହେଲେ ଗୋଟେ ସମବାହୁ ତ୍ରିଭୁଜ ଅଛି, ଗୋଟେ ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତ କ'ଣ ହେଇଛି ନା ଅନ୍ତର୍ଲିଖିତ ହେଇଛି, ମାନେ ବୃତ୍ତଟା ଏମିତି ଅଛି। ତେଣୁ ଏଇ ବୃତ୍ତର ପରିଧି କେତେ ଦେଇଛି? ବୃତ୍ତର କେନ୍ଦ୍ର ମନେକର ଓ, ବୃତ୍ତର ପରିଧି କେତେ ଦେଇଛି? 6.282। ତାହେଲେ ଏଇ ବୃତ୍ତର ମନେକର ଆନ୍ସର କରିବା, ମନେକର ଏହି ବୃତ୍ତର ବ୍ୟାସାର୍ଦ୍ଧ କେତେ? ମନେକର ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଆର୍ ସେଣ୍ଟିମିଟର। କେତେ ସେଣ୍ଟିମିଟର? ଆର୍ ସେଣ୍ଟିମିଟର। ଯଦି ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର ହେଲା ତାହେଲେ ପରିଧି କେତେ ହେବ ନା ବୃତ୍ତର ପରିଧି ହେବ 2 ପାଇ ଆର୍। ତାହେଲେ 2 ପାଇ ଆର୍। କିନ୍ତୁ ବୃତ୍ତର ପରିଧି କେତେ ଦେଇଛି? 6.282। ତାହେଲେ ପ୍ରଶ୍ନାନୁସାରେ ପୁରା ସିଷ୍ଟମେଟିକ୍ କରି ଯେମିତି ମାର୍କ କଟିବ ନାହିଁ, ପ୍ରଶ୍ନାନୁସାରେ 2 pi r equal to 6.282। ତାହେଲେ ଆର୍ କେତେ ହେବ ନା 6.282 ବାଇ କେତେ? 2 ପାଇ। ତାମାନେ 6.282 by 2 into pi, pi ହେଉଛି 3.141। ତାମାନେ ଏଇଟା କେତେ ହେବ? 6.282। ଏଇଟା ଯଦି ଗୁଣିବା 6.282, ଦୁଇଟା ଯାକ କଟିଗଲା ପରେ କେତେ ହେବ? 1। କେତେ ହେବ? 1। ତାମାନେ ଆର୍ ହେଲା 1 ସେଣ୍ଟିମିଟର। ତାମାନେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ନା ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ହେଲା କେତେ? 1 ସେଣ୍ଟିମିଟର। କେତେ ହେଲା? 1 ସେଣ୍ଟିମିଟର। କିନ୍ତୁ ଆମକୁ ପଚାରିଛି ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତେଣୁ ଏଇ ବୃତ୍ତର ଏଇ ଯେଉଁ ବ୍ୟାସାର୍ଦ୍ଧଟାକୁ ଆମେ ଯଦି ଏମିତି ବଢ଼େଇଦେବା, ତାହେଲେ ସେଇ ବ୍ୟାସାର୍ଦ୍ଧଟାକୁ ଯଦି ଆମେ ତ୍ରିଭୁଜର ଉଚ୍ଚତା ହିସାବରେ ଆମେ ନେବା, ଉଚ୍ଚତା ଉପରେ ନେବା, ତାହେଲେ ଏଇ ଯେଉଁ ତ୍ରିଭୁଜର ଉଚ୍ଚତାଟା ଏଇ ବ୍ୟାସାର୍ଦ୍ଧର କେତେ ଗୁଣ ହେବ ନା 3 ଗୁଣ ସହିତ ସମାନ ହେବ। ତାହେଲେ ଯଦି ଏଇ ତ୍ରିଭୁଜ ନାଁ ଆମେ ଏ, ବି, ସି ଆଉ ଡି ଦେବା, ତାହେଲେ ଏଇ ତ୍ରିଭୁଜର ଉଚ୍ଚତା ଏ ଡି, ତାହେଲେ ଏଇଠି କଣ୍ଡିସନ କ'ଣ ନା ଏଇ ଯେଉଁ ବୃତ୍ତର କେନ୍ଦ୍ର ଏଇଟା ତ୍ରିଭୁଜର ଯେଉଁ ଅନ୍ତଃକେନ୍ଦ୍ର ଅଛି ସେଇଟା ହେଉଥିବ, ବୃତ୍ତର କେନ୍ଦ୍ର ମଧ୍ୟ ହେଉଥିବ। ତା ସହିତ ଯଦି ଲମ୍ବ ଅଙ୍କନ, ପ୍ରତ୍ୟେକ ବାହୁର ଯଦି ଆମେ ଲମ୍ବ ଅଙ୍କନ କରିବା ବା ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା, ତାହେଲେ ସେଇଟା ମଧ୍ୟ ଗୋଟିଏ ବିନ୍ଦୁରେ ସବୁ ଜଏଣ୍ଟ କରୁଥିବ। ତା ମାନେ ଯଦି ତ୍ରିଭୁଜର ଉଚ୍ଚତା ଏଡି ଉପରେ ଆମର ଭରକେନ୍ଦ୍ର ଅବସ୍ଥାନ କଲା, ସେଇ କ୍ଷେତ୍ରରେ ଆମର ଏଇ ଯେଉଁ ଏଡି ହେବ ବ୍ୟାସାର୍ଦ୍ଧର 3 ଗୁଣ। ତାହେଲେ ଏଠି କ'ଣ ନା ଏଇ ଯେଉଁ ତ୍ରିଭୁଜ ଅଛି ABC ତ୍ରିଭୁଜ, ତାହେଲେ ABC ତ୍ରିଭୁଜରେ ଆମର କ'ଣ ନା ଓ ଯେଉଁ ଭରକେନ୍ଦ୍ର, ଓ ଭରକେନ୍ଦ୍ର ସେଇଟା କ'ଣ ନା ଏଡି ଲମ୍ବ ଉପରେ ଅବସ୍ଥିତ, ଏଡି ଲମ୍ବ ଉପରେ ଅବସ୍ଥିତ, ଏଡି ଲମ୍ବ ଉପରେ ଅବସ୍ଥିତ। ତେଣୁ ଅବସ୍ଥିତ ହେଲେ ଆମେ ଏଡିଟା ତାହେଲେ କେତେ ହେବ ନା ଓଡି, ଓଡି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ, ତାହେଲେ 3 ଇଣ୍ଟୁ ଓଡି। ତାମାନେ 3 ଇଣ୍ଟୁ ଓଡି ଆମର କେତେ ବାହାରିଛି ଆମର ନା ବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାରିଛି? 1 ବାହାରିଛି। ତେଣୁକରି 3 ଇଣ୍ଟୁ 1 କେତେ ହେବ? 3। ତାହେଲେ ଏଡି ହେଲା କେତେ? 3 ସେଣ୍ଟିମିଟର। ଏଡି ଯଦି 3 ସେଣ୍ଟିମିଟର ହେବ, ଆମ ତ୍ରିଭୁଜର ବାହୁର ଦୈର୍ଘ୍ୟ, ତାହେଲେ ABC ତ୍ରିଭୁଜର ବାହୁର ଦୈର୍ଘ୍ୟ, ତାହେଲେ ବାହୁର ଦୈର୍ଘ୍ୟ ପାଇଁ ଆମର ଫର୍ମୁଲା କ'ଣ ନା 2/√3 ଇଣ୍ଟୁ ଉଚ୍ଚତା। ତାହେଲେ 2/√3 ଇଣ୍ଟୁ ଉଚ୍ଚତା। ତାହେଲେ ଉଚ୍ଚତା ଆମର ଏଡି ଆମର କେତେ ବାହାରିଲା? 3। ତାମାନେ 2/√3 ଇଣ୍ଟୁ 3। ତାହେଲେ √3 ଯଦି 3 କାଟିବା, ଏଠି କେତେ ବଳିବ? √3 ବଳିବ। ତାହେଲେ ଉଚ୍ଚତା ଆମର କେତେ ହେଲା, ସରି ବାହୁ କେତେ ହେଲା ନା 2√3 ସେଣ୍ଟିମିଟର। ଅତଏବ ଉତ୍ତର ଆପଣ ଲେଖିବେ। ତାପରେ ଆମେ 25 ନମ୍ବର କରିବା। ଦେଇଛି ଗୋଟେ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ କେତେ ଦେଇଛି? 60 ଡିଗ୍ରୀ। ତାହେଲେ ଗୋଟେ ବୃତ୍ତକଳା ନେବା, ଏଇଟା ମନେକର ଗୋଟେ ବୃତ୍ତକଳା, ଏଇ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ କେତେ ଦେଇଛି? 60 ଡିଗ୍ରୀ। କେତେ ଦେଇଛି? 60 ଡିଗ୍ରୀ। ତାହେଲେ ଏହାର ଦୁଇ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, କାରଣ ଏଇ ଯେଉଁ ବୃତ୍ତକଳା ଗୋଟେ ଚାପର ଅଧା ପାର୍ଟ, ସରି ଗୋଟିଏ ବୃତ୍ତର ଛୋଟ ପାର୍ଟ ବା ଛୋଟ ଅଂଶ। ତେଣୁକରି ଏଇ ଯଦି ପୁରା ବୃତ୍ତର କେନ୍ଦ୍ର ଓ ହୁଏ, ଏଇଟା ଯଦି ଏ ହୁଏ, ଏଇଟା ଯଦି ବି ହୁଏ, ତାହେଲେ ଓ ଏ ବି ବୃତ୍ତକଳାର କେନ୍ଦ୍ରର ଡିଗ୍ରୀ ପରିମାଣ କେତେ? 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଏ ଆଉ ଓ ବି ଓ ଚାପକୁ ସ୍ପର୍ଶ କରି ଗୋଟେ ବୃତ୍ତ ତା ଭିତରେ ଅଛି, ଏମିତି ଗୋଟେ ବୃତ୍ତ ଅଛି। ପ୍ରମାଣ କରେ ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16। ଆମେ ଏଇଟା ପ୍ରମାଣ କରିବା। ତାହେଲେ ଆମର ଯେଉଁ ବୃତ୍ତକଳା ଅଛି, ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ କେତେ ଦେଇଛି? 60 ଦେଇଛି। ତାହେଲେ ଲେଖିବା, ଆନ୍ସର କରିବା। ତାହେଲେ ଓ ଏ ବି ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ବା ପରିମାପ କେତେ ଡିଗ୍ରୀ? 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ତା ମାନେ ଆମର ଏଲ୍ କେତେ ଦେଲା, ସରି ଥିଟା କେତେ ଦେଲା ନା 60 ଡିଗ୍ରୀ, 60 ଡିଗ୍ରୀ। ମନେକର ଏଇ ଯେଉଁ ବଡ଼ ବୃତ୍ତ ବା ବୃତ୍ତର ଯେଉଁ ଏଇ ଯେଉଁ ବୃତ୍ତ କଳା ଯେଉଁ ବଡ଼ ବୃତ୍ତର ଖଣ୍ଡେ ଅଂଶ, ସେଇ ମନେକର ସେଇ ବଡ଼ ବୃତ୍ତର ବା ବୃତ୍ତ କଳାର ବ୍ୟାସାର୍ଦ୍ଧ ବା ବଡ଼ ବୃତ୍ତର, ବଡ଼ ବୃତ୍ତ ଲେଖିବାନି, ବଡ଼ ବୃତ୍ତ ନାହିଁ, ବୃତ୍ତ କଳାର କାର ମନେକର ସେଇ ବୃତ୍ତ କଳାର ବ୍ୟାସାର୍ଦ୍ଧ ହେଉଛି କେତେ ନା ମନେକର କ୍ୟାପିଟାଲ ଆର୍ ସେଣ୍ଟିମିଟର। କେତେ? କ୍ୟାପିଟାଲ ଆର୍ ସେଣ୍ଟିମିଟର। ସେଠି ଏଠି ତ ଏକକ ଦେଇନି, ଆମେ ଏକକ ଲେଖିଦେବା, ଆଉ କିଛି ସେଣ୍ଟିମିଟର କି ମିଟର ଦେଇନି ଆଉ ହେଲା। ତାହେଲେ ଆମର ଯଦି ଆର୍ ଦେଲା ଥିଟା ସିକ୍ସ, ଥିଟା ଦେଲା 60 ଡିଗ୍ରୀ, ତାହେଲେ ଚାପର ଦୈର୍ଘ୍ୟ ବା ଯେଉଁ ବୃତ୍ତକଳାର ଚାପର ଦୈର୍ଘ୍ୟ ତାହେଲେ କେତେ ହେବ ନା ଚାପର ଦୈର୍ଘ୍ୟ ଏଲ୍ ହେବ କେତେ ନା theta by 180 into pi R, pi capital R। ତାହେଲେ ଥିଟା ବାଇ 180, ତାମାନେ 60 degree by 180 into pi, pi କେତେ ଦେଇଛି? 22/7 into R, into R।
ଏଇଟା କାଟିଲେ କେତେ ହେବ? 3। ତାହେଲେ ଆମର ଏଇଟା କେତେ ହେବ ନା 22/21 into R। ତାପରେ ଆମର କୋଶ୍ଚିନ୍ରେ କ'ଣ ଦେଇଛି? ବୃତ୍ତକଳାର ପରିସୀମା। ତାହେଲେ ବୃତ୍ତକଳାର ପରିସୀମା ବାହାର କରିବା। ତାହେଲେ ବୃତ୍ତକଳାର ପରିସୀମା ଇକ୍ୱାଲ୍ କେତେ ହେବ ନା ଓ ଏ ଯୁକ୍ତ ଓ ବି ଆଉ ଏ ବି ଚାପ। ତାହେଲେ ଓ ଏ ଯୁକ୍ତ ଓ ବି ଯୁକ୍ତ ଏ ବି ଚାପ, ଚାପ ଚିହ୍ନ ଦେଇଦେଲେ ଜଣାପଡ଼ିବ ଚାପ। ତାହେଲେ ଓ ଏ କେତେ? କ୍ୟାପିଟାଲ ଆର୍। ଏଇଟା ଆମେ କେତେ ନେଇଛେ? କ୍ୟାପିଟାଲ ଆର୍। ଏଇଟା ବି capital R plus R plus A B ଚାପ କେତେ ନା 22/21 R। ଏଇଟା ଯଦି ମିଶାଇଦେବା ତାହେଲେ 2 R plus 22/21 R। ତାହେଲେ ଆର୍ କେତେ ହେବ ନା 2 plus 22/21। ତାହେଲେ ଆର୍ 21 2 କେତେ ହେବ? 42 plus 22/21। ତାମାନେ ଏଇଟା କେତେ ହେବ ନା ଏଇଟା ହେବ 64। 42 plus 22 କେତେ ହେବ? 64 R by 21। ତାପରେ ଆମର ଦେଇଛି ବୃତ୍ତର ପରିଧି ବାହାର କରିବା। ତାହେଲେ ବୃତ୍ତର ପରିଧି ପାଇଁ ଆମର ଏଇ ଯେଉଁ ଓ ଏ, ଯଦି ଆମେ ଓ ଏଟାକୁ ଏମିତି ସିଧା ଟାଣିଦେବା, ଏଇଟା ଯଦି ସି ବିନ୍ଦୁ ହେଲା, ତାହେଲେ ଏଇଟା ମଧ୍ୟ କ'ଣ ହେବ? ଏ ଟୋଟାଲ୍ ଓ ସିଟା କେତେ ହେବ? ଆର୍ ହେବ। ଏଇ ଓ ସିଟା ଯଦି ଆର୍ ହେଲା, ବୃତ୍ତର କେନ୍ଦ୍ର ବା ଯେଉଁଟା ଆମେ ଭର କେନ୍ଦ୍ର ବୋଲି କହିବା, ସେଇଟା ମଧ୍ୟ ସେଇ ଓ ସି ଉପରେ କ'ଣ କରିବ ନା ଅବସ୍ଥାନ କରିବ। ଯଦି ଓ ସି ଉପରେ ଅବସ୍ଥାନ କଲା, ସେତେବେଳେ ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ବା ଓ ସି, ସେଇଟାକୁ ଯଦି ଆମେ ସ୍ମଲ୍ ଆର୍ ଧରିବା, ତାହେଲେ ଏଇ ଓ ସିଟା ହେବ କ'ଣ ନା ଟୋଟାଲ୍ ବ୍ୟାସାର୍ଦ୍ଧର ତିନି ଭାଗରୁ ଭାଗେ ବା 1/3। କେତେ ହେବ? 1/3। ତାହେଲେ ସେଇଟା ଲେଖିବା ନା କ'ଣ ଲେଖିବା ନା ଯଦି ବୃତ୍ତର କେନ୍ଦ୍ର, ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ତାହେଲେ ଆମର କ'ଣ ଦେଲା ନା ବୃତ୍ତର କେନ୍ଦ୍ର, ମୁଁ ଏଇଠି ଆଉ ଗୋଟେ ଚିତ୍ର କରିଦେଲେ ବି ଆପଣ ବୁଝିପାରିବେ। ତାହେଲେ ସେଇଟା ଲେଖିବା କ'ଣ ନା ତ୍ରିଭୁଜର ଭର କେନ୍ଦ୍ର ଆଉ ବୃତ୍ତର କେନ୍ଦ୍ର ଗୋଟିଏ ସରଳରେଖା ଉପରେ ଅବସ୍ଥାନ। ଯଦି ସରଳରେଖା ଉପରେ ଅବସ୍ଥାନ କରିବେ, ତାହେଲେ ଆମର ଏଇ ଯେଉଁ ଓ ସି ଆମେ କ'ଣ ନେଇଛେ, ଓ ସିଟା କେତେ ହେବ ନା ଓ ଏ ସହିତ ସମାନ ହେବ ବା କ୍ୟାପିଟାଲ ଆର୍। ଓ ସିଟା କେତେ ହେବ? କ୍ୟାପିଟାଲ ଆର୍ ହେବ। ଆଉ ସରି ଓ ଏଇଟା ଓ ସି, ଏଇଟାକୁ ଆମେ ନେଇଯିବା ଓ ଡ୍ୟାସ୍ ନେଇଯିବା, ହେଲା ଓ ଡ୍ୟାସ୍ ସି। ତେଣୁକରି ଆମର ଓ ଡ୍ୟାସ୍ ସି କେତେ ହେବ ନା ଓ ଡ୍ୟାସ୍ ସି ହେବ ଓ ସିର, ଓ ସି ମାନେ ଟୋଟାଲର ତିନି ଭାଗରୁ ଭାଗେ, ମାନେ ତିନି ହରା ହେଇଯିବ। ତାମାନେ ଓ ସି କେତେ? କ୍ୟାପିଟାଲ ଆର୍ ର କେତେ ବାଇ 3। ତାହେଲେ ଓ ଡ୍ୟାସ୍ ସି କେତେ ହେଲା? କ୍ୟାପିଟାଲ ଆର୍ ବାଇ 3। ତାହେଲେ ଓ ଡ୍ୟାସ୍ ସି ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଯଦି ବୃତ୍ତର ବ୍ୟାସାର୍ଦ୍ଧ ତାହେଲେ କେତେ ହେଲା ନା ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ ନା R by capital R by 3। ତାହେଲେ ବୃତ୍ତର ପରିଧି କେତେ ହେବ ନା ବୃତ୍ତର ପରିଧି ହେବ 2 ଇଣ୍ଟୁ ପାଇ, ପାଇ ହେଉଛି କେତେ 22/7 into R, small r, small r equal to କେତେ ବା ଓ ଡ୍ୟାସ୍ ସି, ସେଇଟା ହେଉଛି କେତେ ଆର୍ ବାଇ 3। ଯଦି ଏଇଟା ଆମେ ଗୁଣିଦେବା, 22 ଦୁଗୁଣେ କେତେ 44, 44, 7 ତିରି କେତେ 21 ଆର୍। ତାହେଲେ ଆମର କୋଶ୍ଚିନ୍ କ'ଣ ଦେଇଛି ନା କୋଶ୍ଚିନ୍ ଦେଇଛି ବୃତ୍ତର ପରିଧି ବାଇ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା। ତା ମାନେ କେତେ ହେବ? ବୃତ୍ତର ପରିଧି କେତେ? 22 44 ବାଇ 21 ଆର୍। ବୃତ୍ତର ସରି ବୃତ୍ତକଳାର ପରିସୀମା ଆମର କେତେ ବାହାରିଲା ନା 64 ବାଇ 21 ଆର୍। ତାହେଲେ ଆର୍ ଆର୍ କଟିଲା, 21 21 କଟିଲା, 44 ବାଇ କେତେ ହେଲା? 64 ହେଲା। ଯଦି ଆମେ ଆକୁ 4ରେ କାଟିବା ତାହେଲେ ଆମର ହେଲା କେତେ? 11/16 ବା 11:16। ତାହେଲେ ଯେଉଁଟା ଆମର ପ୍ରୁଭ୍ କରିବାକୁ ଥିଲା 11:16, ସେଇଟା ଆମର ବାହାରିଲା। ଆମର ଏଠି ପ୍ରୁଭ୍ କରିବାକୁ କେତେ ଥିଲା ନା ପ୍ରୁଭ୍ କରିବାକୁ ଥିଲା ବୃତ୍ତକଳାର ପରିଧି, ବୃତ୍ତକଳାର ପରିସୀମା 11:16। ତାହେଲେ ଆମର କ'ଣ ହେଲା? ଆନ୍ସର ବାହାରିଲା। ତେଣୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.